ମାନେ ପାରା ଖୋଲିବାକୁ ଆଇଛି ଯେ ଭାବୁଛି, ମାନେ ଆଜି 20 ଦିନ ହେଇଯାଉଛି ତ କୁକୁଡ଼ା ଅଣ୍ଡା ଆଜି ଫଟେଇଦେବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ତ ପାରା ଟିକେ ଖୋଲେଇଁ, ତାପରେ ଦେଖୁଛି ଏତିକି ଫାଟିଥିବ ଫାଟିଥିବ, ନହେଲେ କାଲି ଫାଟିବ। ମାନେ ଆଜି ଯେହେତୁ 20 ଦିନ, କାଲି 21 ଦିନ, ତ 21 ଦିନ ଫାଟିବା କଥା। ଆଜି ଯେହେତୁ 20 ଦିନ, ତ କାଲି 21 ଦିନ ହେଇଯିବ। ଆଜି ବି ଲାଗୁଛି ଏତେ ନ ଫାଟିଥିବ, ଟିକେ ଚଅଁଳିକି ଚଅଁଳିକି ରହିଥିବ, ଟିକେ ଅଳ୍ପ ଫାଟିକି। ଦେଖିବା ଖୋଲେଇ, ତାପରେ କ'ଣ ହବ ଦେଖିବା, ଦେଖୁଛି। ଫାଇଲାନ ଅଣ୍ଡା ଦେଖିବ, ମାନେ ଫାଟି ହିଁ ଅଛି, ଅଳ୍ପ ଫାଟିଛି, ମାନେ ତା ଥଣ୍ଟ ଦେଖନ୍ତୁ ବାହାରିଛି ଏଇ ଜାଗାରେ, ମାନେ ଫାଟି ଆଉ ମାନେ ସଞ୍ଜ ସୁଦ୍ଧା ଫାଟିବ। ଆଉ ତ ସଞ୍ଜ ସୁଦ୍ଧା ଅଣ୍ଡା ଫାଟିବ ତ ଦେଖେଇବି, ଆଉ ନହେଲେ ଆଉ ଗୋଟେ ଭିଡ଼ିଓ କରିବି। ତ ଆଜି ଯଦି ଏଇ ଭିଡ଼ିଓରେ ଅଧିକ ସମୟ ହେଇଗଲା, ଆଉ ଦେଖିପାରିବିନି, ତ ଆଉ ଗୋଟେ ଭିଡ଼ିଓ କରି ଦେଖେଇବି। ଯେହେତୁ ଫାଟିକି ଟିକେ ଅଛି, ମାନେ ଥଣ୍ଟ ଟିକେ ଫାଟିକି ଅଛି, ମାନେ ଥଣ୍ଟ ଯେଉଁଠି ଅଛି ତା ସେଇଟା ଖାଲି ଫାଟିକି ଅଛି। ସଞ୍ଜ ବେଳ ସୁଦ୍ଧା କି କାଲି ସକାଳେ ସୁଦ୍ଧା ଫାଟିଯିବ। ସଞ୍ଜ ସକାଳେ ହେଲେ ଯେଉଁ ଫାଟିଲେ ଦେଖେଇବି। ଆଉ
କାଢୁଛୁ।
ମାନେ ଆଙ୍କର ଦେଖ, ଆରଟା ଗୀତ ଭରା ହବ ମାନେ ଚିପ୍ରେ, ଆଉ ତାରଟା ଭରା ହବ, ତାରଟା ତିନିଟା, ତିନି ଜଣ 20 20 ଥଣ୍ଡା ଆଣ, 20 ଟଙ୍କା ନା ଥଣ୍ଡା ଗୁଡ଼ା ଆଣ। 60 ଟଙ୍କା ଥଣ୍ଡା, ହଁ, 60 ଟଙ୍କା।
ଲିଟିରିଆ ଥଣ୍ଡା 50 ଟଙ୍କା।
ଲିଟିର ଥଣ୍ଡା 50 ଟଙ୍କା। ହଁ, 50 ଟଙ୍କା ଆଣ ଆଣ, ତା ଗୀତ ଭରା ହବ। ହଁ, ଆଣିବୁ ତ?
ପୋଲ ତଳେ ଅଧା ମୁଁ।
କ'ଣ କହୁଛୁ?
ତୁ କହ ତୁ।
ହେଇ କମା ଗୋଇଠା ମାରୁ।
ତୁ ଶୁଣ, ତୁ ପୋଲ ତଳେ ମୁଁ ପଶିଗଲି, ଛେଳି ପଶିଗଲି, ମୁଁ ପଶିଗଲି। ପୋଲ ତଳେ ଛେଳି ପଶିଗଲା, ମରିଗଲି। ଆହୁରି ଆଡ଼ରେ।
କାଣି ଆସ ପଚାରିବା, ଦେଖିବା। ଆଉ ଗୀତ ଭରା ହେଇ ତ ଚେକ୍ କରିଦେବୁ ତା ଇଏରେ ପୁରୀ।
ଚାଲ ଟିକେ ଚେକ୍ କରିଦବ।
ନା ସନ୍ଧ୍ୟା।
ଏବେ ତାସ ଖେଳିବା, ତାସ ଖେଳି ଚାଲ।
ଉମେଶ ଆଇଲାନି ତ ଫାଇଲାନ। ଆଉ କିଛି ମୁହୂର୍ତ୍ତ ପରେ କୁକୁଡ଼ା ଅଣ୍ଡା ଫାଟିବ। ଆଉ ଗୋଟେ ଭିଡ଼ିଓ କରିବି ତ କୁକୁଡ଼ା ଅଣ୍ଡା ଫାଟିବ, ଦୁଇଟା ଛୁଆ ପୁରା ଗ୍ୟାରେଣ୍ଟି। ମାନେ କାନରେ କତିରାନ ଦେଇଥିଲି ତ ଦେଖିଲା ବେଳକୁ ସିଏ ମାନେ କେଁ କେଁ ହେଉଛି, ମାନେ ଚେଞ୍ଜ ଶବ୍ଦ ଶୁଭୁଛି। ଆଉ ମାନେ ଦୁଇଟାଙ୍କ ଛୁଆ ହିଁ ଅଛନ୍ତି, ଆଉ ଦୁଇଟାଙ୍କ ହିଁ ଫାଟିବେ। ଆଜି ଫାଟନ୍ତୁ, ଆଜି ତ ଆଜି ରାତି ଭିତରେ ଫାଟିବ, ଆଜି ତ ଏବେ ନୁହଁ, ଏବେ ଆଉ ଫାଟି ପାରିବନି। ତ ଏବେ 4ଟା ବାଜିଗଲାଣି, ତ ସେ ଆଉ ଫାଟିବନି ଏବେ। ମାନେ କାଲି ରାତି, ଆଜି ରାତି ଭିତରେ ଫାଟିଯିବ। ତ ରାତି ଭିତରେ ଫାଟିଲେ କାଲି ସକାଳେ ହବ ଛୁଆ। ତ କାଲି ସକାଳେ ହେଲେ ଭିଡ଼ିଓ କରି ଦେଖେଇବି। କାଲି ସକାଳକୁ ଆଉ ଗୋଟେ ଭିଡ଼ିଓ ଯାହା ବି ହେଲେ ଆସିବ। ତ ପ୍ଲିଜ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଛୁଆ ଫାଟିଲା ତ କେମିତି ଛୁଆ ହେଇଛି କ'ଣ ନାହିଁ।
ଇଏ ବଡ଼ ଦେଖାଯାଉଛି, ଇଏ ବି ଛୋଟ ଦେଖାଯାଉଛି, ଦେଖନ୍ତୁ।
ମାନେ ଏଥିରେ ବି ଦୁଇଟା କୁକୁଡ଼ା ଅଣ୍ଡା ଅଛି। ଇଏ ତ 20 ତାରିଖ ବଇଥିଲା, ଆଉ ଇଏ ତ 17 ତାରିଖ ବଇଥିଲା। ହଁ, ଇଏ ତ ଯେହେତୁ ଆଜି 20 ଦିନ, କାଲି 21 ଦିନ, ତ କାଲି ତ ଆଜି ତ ଫାଟି, ଆଜି ରାତି ଭିତରେ ଫାଟିଯିବ। ଆଉ ଇଏ ଦୁଇଟା ଅଛି, ଇଏ ତ କେଉଁଦିନ ଫାଟିବ ଦେଖିବା। ଆଉ ତ ଏ ଦୁଇଟା ଫାଟିଲେ ଆଜି ଛୁଆ ହେଲେ ଭିଡ଼ିଓ କରି ଦେଖେଇବି ଯାହା ବି ହେଲେ। ମାନେ ଯଦି ଇଏ ଅଣ୍ଡା ନ ବଇଥାନ୍ତା, ଦେଖିଥିବ ଯଦି ନେକ୍ସଟ ଭିଡ଼ିଓ ଜାଣିଥିବ, ଇଏ ଅଣ୍ଡା ନ ବଇଥାନ୍ତା ଛୁଆ ହେଇନଥାନ୍ତା। ତ ଏମିତି କିଛି ଅଛି ଆଜି ତ ନୁହଁ, କାଲି ଆଜି ରାତି ଭିତରେ ଫାଟିବ। ଆଜି ରାତି ଭିତରେ ଫାଟିଲେ କ'ଣ କରିବା ନା, ଗୋଟେ କାର୍ଟୁନ୍ ଆଣିକି ତା ଭିତରେ ରଖିବା। ଆଉ ଏବେ ଯାଉଛି କାର୍ଟୁନ୍ ଆଣି ସଂଗ୍ରହ ରଖିଥାଏ, ତ ଯେତେବେଳେ କାଲି ସକାଳେ ଫାଟିବ ତାପରେ ସେ କାର୍ଟୁନ୍ ତା ପୁରେଇବି। ତ ତା ଭିତରେ ଗୋଟେ ଲାଇଟ୍ ଲଗେଇବାକୁ ପଡ଼ିବ, ଯେହେତୁ ମାନେ ତା ମା ନାହିଁ ନା, ଯେହେତୁ ଗୋଟେ କୁକୁଡ଼ା ଛୁଆ ଯେଉଁ ଦୁଇଟା, ସେ ତା ଭିତରେ ବଲ୍ ନ ଲଗେଇଲେ ଉଷୁମ ହେବନି। ସେଥିପାଇଁ ଗୋଟେ ବଲ୍ ଲଗେଇବାକୁ ପଡ଼ିବ ଯାହାହେଲେ। ତ ବଲ୍ ଲଗେଇକି କାର୍ଟୁନ୍ ରେଡ଼ି କରି ଟୋଟାଲ୍ କାଲି ଟୋଟାଲ୍ ଦେଖାଉଛି। ଆଉ ଏଇଠି ରହୁଛି ଟୋଟାଲ୍। କାଲି ସକାଳେ ଆସିବି, ମାନେ କୁକୁଡ଼ା ଅଣ୍ଡା ଫାଟିଥିବ, ତାପରେ ଦେଖେଇବି ଛୁଆକୁ ସବୁ। ଦେଖ କେମିତି ଖାଇବାକୁ ଦେଉଛି। ଆଉ ଏମିତି କିଛି ସବୁ ଛୁଆ ଅଛନ୍ତି। ଆଉ ଗୋଟେ ପାରା ନଥିଲା ତ ଆଇଲା। ହଁ, ମାନେ ସବୁ ପାରା ପଶି ଯାଇଥିଲା, ଗୋଟେ ଥିଲା ଖାଲି। ସେ ଗୋଟେ ଆସି ପଶିଲେ ପୁରୀ ଦେଇଯିବା। ଆଉ ହଁ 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 ର। ଆଉ ଆଉ ଧାନ ପକେଇଲୁ, ଆଉ ଧାନ ପକା। ସିଂହ ଦୁଆରେ ଖୋଲାର ଯେତିକି ଧାନ ପଇଲା ସବୁ ଖାଇସାରିଲା ପରେ ପେଟରେ ପଶିଲେ ଯିବୁ। ତାପରେ ଯାଇକି ଖାଲି କୁକୁଡ଼ା ପେଟି ଖାଲି ରଖିବାର।
ଲିଟୁନୁ, ତୁମ ଯୋଉ ଲୁଙ୍ଗି ଦେଇଥିଲୁ ପେଣ୍ଟରେ?
ହୁଁ, ଦେଲିନି, ଅଛି ତ।
ଓକେ ଓକେ, ପୁଣି ଗୀତ ଆସିନି।
ତ ମୁହଁ ମାରି କେତେ ଜଣ 4 5 10ଟା ଚିପ୍ ଭଲ ଲାଗେ ଗୀତ ସମସ୍ତେ କାହାର ଯାଉନି।
ସତ।
ନା ନା, ସତେ ନା ଅନାନି ନାଇଁ ମ କ'ଣ। ମାନେ ସେ କୁକୁଡ଼ା ଅଣ୍ଡା ବଇଛି, ତା ପାଖରେ ଆଣି ପାରା ଅଣ୍ଡା ବସେ, ଛୁଆ ସିଏ ବସି ପଡ଼ିଲା। ମାନେ ଯେଉଁଥିରେ କୁକୁଡ଼ା ଅଣ୍ଡା ବଇଛି ଏଇ ମଝି ଏଇଠାକରେ, ତା କତିରୁ ଆଣିଲି, ତା ଅଣ୍ଡା ଚେଞ୍ଜ କରିଦେଲି, ସିଏ ଆ ପାଖରେ ବସିଲେ, ସିଏ ବସି ପଡ଼ିଲେ। ତାପରେ ଏଇ ଯେହେତୁ ଅଣ୍ଡା ଆକୁ ତ ମାତ୍ର 2 ଦିନ ହେଲା ବସେଇଛି, କ'ଣ ନା ପୁଣି ଘରୁ 2ଟା ଅଣ୍ଡା ଆଣିବି, ତାପରେ ବସେଇବି। ମାନେ 2ଟା 4ଟା 6ଟା ହେଇଯିବ। ପୁଣି ସେ ତା ପାଖରୁ କୁକୁଡ଼ା ଅଣ୍ଡା ଉଠେଇବି, ତାପରେ ପୁଣି 2ଟା କୁକୁଡ଼ା ଅଣ୍ଡା ବସେଇବି। ଏମିତି ଚାଲିବ, ଏମିତି ହିଁ ଛୁଆ ହେଇଯିବ 7 8 ଖଣ୍ଡେ କୁକୁଡ଼ା ଛୁଆ।
ତାପରେ ସେଠୁ ଫାର୍ମ ଖୋଲିବୁ। ମୁଁ ଦେଇଦେଉଛି କେତେ ଟଙ୍କା? 50 ଟଙ୍କା ନେ, 10 ଟଙ୍କା ଦବୁ ଆଉ।
ସତରେ?
ଆଜି ତୋର କୁକୁଡ଼ା ବେପାର।
ମାନେ ମୋର ଡବଲ ଲାଭ। ପାରା କତିରେ ବସେଇବି, କୁକୁଡ଼ା ଛୁଆ ହବ, ପାରା ଛୁଆ ହବ, ସବୁ। ମାନେ ପାରା ଯେତେବେଳେ ଅଧିକା ହେଇଗଲା, ସେତେବେଳେ କୁକୁଡ଼ା ଛୁଆ ଅଣ୍ଡା ବସେଇଲି, କୁକୁଡ଼ା ଛୁଆ ହେଇଗଲା। ଯେତେବେଳେ ପାରା କମ୍ ହେଲା, ପାରା ଅଣ୍ଡା ରହିଲା ଯେ ପାରା ନାହାନ୍ତି, ତ ସେ ପାରା ଛୁଆ ହେଲା। ଯାହା ଅଣ୍ଡା ଚାହିଁଲେ
କୁକୁଡ଼ା ଦରକାର ହବ, ତମ ଘରକୁ ଆସିବେ ଆଉ। ତ ଫୋନ ନମ୍ବରଟା ଦେଇଦେ ଏଇଠି।
ଯାର ପୁରା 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 ରେଡ଼ି। ତ କାଲି ଆସିକି ଛୁଆ ଫାର୍ଦ, ଖାଲି ଛୁଆର ଆସି ନେବାର ଅଛି। ତ କାଲି ଆସି ଖାଲି ଛୁଆ 2ଟା ନେବୁ। ତ ଆଉ ଏତିକି କାମ, କାଲି ଆସି ଛୁଆ ନେବାକୁ ପଡ଼ିବ ମୋତେ। ତ ଏମିତି।